ସାଲେପୁର ବ୍ଲକରେ ଆର୍ଥିକ ଘୋଟାଲା ବାବଦରେ ଥାନାରେ ଅଭିଯୋଗ। ସାଲେପୁର ବ୍ଲକର ଆର୍ଥିକ ଓ ଯୋଗାଣ ବିଭାଗର ବ୍ୟାପକ ଦୁର୍ନୀତି ସମ୍ବନ୍ଧେ ସାଲେପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ମୂତରିଫ ପଞ୍ଚାୟତ ସମିତି ସଭ୍ୟ ଉଦୟ କେଶରୀ ବର୍ମା। ସାଲେପୁର ବ୍ଲକ ବିଡ଼ିଓ, ବ୍ଲକ ଅଧ୍ୟକ୍ଷା ସମସ୍ତେ ମିଶି ବ୍ଲକରେ ବ୍ୟାପକ ଦୁର୍ନୀତି କରିବା ସହ ମୂତରିଫ ପଞ୍ଚାୟତ ସମିତି ସଭ୍ୟ ଉଦୟ କେଶରୀ ବର୍ମାଙ୍କ ପ୍ରତି ଅନ୍ୟାୟ କରୁଥିବା ଅଭିଯୋଗ କରିଛନ୍ତି। ଏଥିସହ ତାଙ୍କର ଦସ୍ତଖତ ଜାଲ କରିବା ସହ କିଛି ଯୋଜନା କାର୍ଯ୍ୟ ମଧ୍ୟ କାର୍ଯ୍ୟକାରୀ କରୁଥିବା କହିଛନ୍ତି। ବିଭିନ୍ନ ରାସ୍ତାର କାର୍ଯ୍ୟ ପାଇଁ ବହୁତ ଟଙ୍କା ହଡ଼ପ କରୁଛନ୍ତି। ପ୍ରଶାସନ ଏଥିପ୍ରତି ଧ୍ୟାନ ଦେବାକୁ ଦାବି କରିଛନ୍ତି ସମିତି ସଭ୍ୟ ଉଦୟ କେଶରୀ ବର୍ମା। ପ୍ରଶାସନ ଏଥିପ୍ରତି ଧ୍ୟାନ ଦେବାକୁ ଦାବି କରିଛନ୍ତି ସମିତି ସଭ୍ୟ ଉଦୟ କେଶରୀ ବର୍ମା। ସାଲେପୁରରୁ ଦୀପକ କୁମାର ଷଡଙ୍ଗୀଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ବର୍ତ୍ତମାନ ଚେୟାରମ୍ୟାନ୍ ଆଉ ବିଡ଼ିଓଙ୍କ ବିରୁଦ୍ଧରେ ଏଠି ଏତଲା ଦେଇଛି।
କଣ ଭାବୁଛନ୍ତି, ଦୁର୍ନୀତି ହେଇଛି ବୋଲି ଏତେ?
ନା, ବ୍ୟାପକ ଦୁର୍ନୀତି ହେଇଛି। ଏମାନେ ପାଇଖାନା ଦୁର୍ନୀତି କରିଛନ୍ତି, ଯୋଗାଣ ବିଭାଗରେ ଦୁର୍ନୀତି କରିଛନ୍ତି, ବ୍ୟାପକ ଦୁର୍ନୀତି ହେଉଛି। ଆପଣ ପ୍ରତି କାର୍ଡ଼ରୁ ବର୍ତ୍ତମାନ କିଲେ 2 କିଲେ ଚାଉଳ କଟା ହେଉଛି, ଗହମ କଟା ହେଉଛି, କିରାସିନି କଟା ହେଉଛି। ସେ ନେଇ
ଘଟଣା କହିଲେ?
ଘଟଣା ହେଇଛି, କିଛି ଦିନ ତଳେ ବ୍ଲକରେ ଥିବା ଯେଉଁ ଇଣ୍ଟରେଷ୍ଟ ମନିର ଅଂଶଧନରୁ ନୋମିନିମାନଙ୍କ ହେଡ଼ରେ କାମ ଦେବା ପାଇଁ ପ୍ରସ୍ତାବ ହେଇଥିଲା।
ନମସ୍କାର।
ହଁ, କିନ୍ତୁ ଦୁଃଖର କଥା, ଯେଉଁ ମୋ ହେଡ଼ରେ ଯେଉଁ ପଇସା ଦେବାର କଥା, ସେ ବାବଦରେ ମୁଁ ଅବଗତ ହେଇପାରିଲିନି। କାରଣ ଏଠି ତ ଦୁଇଟା ଗୋଷ୍ଠୀ ଆପଣ ଜାଣିଥିବେ, ଗୋଟା ହେଉଛି ବିଜେଡ଼ି ଗୋଷ୍ଠୀ, ବର୍ତ୍ତମାନ ନୂଆ ଯିଏ କଂଗ୍ରେସ ଥିଲେ ବିଜେପି ହେଇଛନ୍ତି। କିଛି ଦିନ ତଳେ ମୁଁ ବିଧାୟକ ମୋତେ ପଚାରିଲେ ଯେ ଆପଣ କେଉଁ ପଇସାଟା କେଉଁ ହେଡ଼ରେ ଦେଇଛନ୍ତି? ମୁଁ କହିଲି ନାହିଁ, ସେ ବାବଦରେ ମୁଁ କିଛି ଅବଗତ ହେଇନି। ଏବେ ମୁଁ ସେ ପଇସାଟାକୁ ଜାଲିଆତି କରାହେଇଛି, ବିଭିନ୍ନ ଆବଶ୍ୟକ ସ୍ଥଳେ ଦସ୍ତଖତ ବି କୁଆଡ଼େ ମୋର ଜାଲିଆତି କରି କାମ ଦିଆହେଇଛି। ଏ କଥା ମୁଁ ଖବର ପାଇଲା ପରେ ମୁଁ କଲେକ୍ଟରଙ୍କୁ ମଧ୍ୟ ଲେଖିଥିଲି, କାହିଁକିନା ସେଠି କିଛି ଫଳ ହେଲାନି। ପୂର୍ବରୁ ମଧ୍ୟ ଆମେ ଏଫଆଇଆର୍ ଦେଇଥିଲୁ, ସେ ବାବଦରେ ସବ୍ କଲେକ୍ଟର ଆସି ଇନକ୍ୱାରି କଲେ ନାହିଁ। ତେଣୁ ବାଧ୍ୟ ହୋଇ ଆଜି ଆମେ ଥାନାରେ ଏତଲା ଦେବା। ଉଦୟ କେଶରୀ ବର୍ମା।
ସାର୍, ଆପଣ ଆସିଥିଲେ ଥାନାରେ ଲିଖିତ ଅଭିଯୋଗ ଦେଲେ।
ନାଇଁ, ମୁଁ ହେଉଛି ପିଏସ୍ ମେମ୍ବର ମୁତାରିଆ ପଞ୍ଚାୟତର। ମୁଁ ଶୁଣିବାକୁ ପାଇଲି ଯେ ନୋମିନିମାନଙ୍କୁ କିଛି ପଇସା ଦିଆହେଇଛି ବ୍ଲକ୍ ଇଣ୍ଟରେଷ୍ଟ ମନିରୁ, ସେମାନେ ତାଙ୍କ ନିଜ ଇଚ୍ଛା ଅନୁସାରେ ଖର୍ଚ୍ଚ କରିବେ। ତେଣୁ ମୋ ଅଗୋଚରରେ ସେ ଫଣ୍ଡଟା ସେମାନେ ଖର୍ଚ୍ଚ କରିଦେଇଛନ୍ତି। କାହିଁକିନା ବର୍ତ୍ତମାନ ଆପଣ ଜାଣିଥିବେ, ବ୍ଲକରେ ଦୁଇ ଗୋଷ୍ଠୀ, ଗୋଟା ବିଜେପି ଆଉ ଗୋଟା କଂଗ୍ରେସ ଥିଲେ। ଯିଏ ବର୍ତ୍ତମାନ ଯିଏ ବିଜେଡ଼ି ଅଛନ୍ତି ଆଉ ଯିଏ ବର୍ତ୍ତମାନ କଂଗ୍ରେସ ଥିଲେ, ସେ ବିଜେପି ହେଇଯାଇଛନ୍ତି। ତେଣୁ ଏପଟରେ ଭାଇସ୍ ଚେୟାରମ୍ୟାନ୍ କିଛି ନୋମିନିକି ଜଣେଇଲେ, ଚେୟାରମ୍ୟାନ୍ କିଛି ନୋମିନି ଜଣେଇଲେ, ମୋତେ ଏ ବାବଦରେ ଜଣେଇଲେ ନାହିଁ। ମୁଁ ବିଧାୟକ ପାଖକୁ ଯେତେବେଳେ ଫୋନ୍ ଯୋଗେ ଖବର ପାଇଲି ଯେ ପଇସା କେଉଁଠିକି ଦେଇଛ, ମୁଁ କହିଲି ଆମର ତ ଗୋଟାଏ ପ୍ରୋଜେକ୍ଟ ଅଛି, ଆଠମାଣିଆକୁ ଦେବା କଥା। ନା, ଆପଣଙ୍କ ପଇସା ଅନ୍ୟ ଆଡ଼େ ଖର୍ଚ୍ଚ ହେଇଯାଇଛି, ବୁଝନ୍ତୁ। ତେଣୁ ଆମେ ତାପରେ ଜିଲ୍ଲାପାଳଙ୍କୁ ଜଣେଇଲୁ, ବିଡ଼ିଓଙ୍କୁ ଫୋନ୍ କଲୁ, ତାର କୌଣସି ଖବର ହେଲାନି। ତେଣୁ ଆମେ ଆଜି ଏତଲା ଦେଇଦେଇଛୁ। ଯଦି ଏ ବାବଦରେ ଆମେ ଏତଲା ଦେଇଛୁ ଚେୟାରମ୍ୟାନ୍ ଏବଂ ବିଡ଼ିଓଙ୍କ ନାଁରେ।
କାହା ନାଁରେ ଦେଇଛନ୍ତି ଆପଣ?
ଚେୟାରମ୍ୟାନ୍ ଯେହେତୁ ଗୃହର ନେତା, ତାଙ୍କର କର୍ତ୍ତବ୍ୟ ଅଛି ସେ ଆମକୁ ଡାକି ଜଣାଇବା କଥା। ମୁଁ ଚେୟାରମ୍ୟାନ୍ ପିଏସ୍ ମେମ୍ବରମାନଙ୍କ ମିଟିଂ ଡାକି କଥା ଜଣାଇଥିଲେ, କିନ୍ତୁ ମୋତେ କାହିଁ ସେଥିରୁ ବଞ୍ଚିତ କଲେ ମୁଁ କିଛି ଜାଣିପାରୁନି।
ସେ ପଇସା ଯେଉଁ ଅନ୍ୟ ଆଡ଼କୁ କୁଆଡ଼େ କୁଆଡ଼େ ଖର୍ଚ୍ଚ ହେଇଛି?
ନାଇଁ, ଆମେ ଶୁଣିବାକୁ ପାଉ ସେ ପଇସାକୁ ଭାଗ ଭାଗ ସେମାନେ କରିଛନ୍ତି।
କିଏ କିଏ ଭାଗ ବାହାର କରିଛନ୍ତି?
ଚେୟାରମ୍ୟାନ୍, ବିଡ଼ିଓ ମିଶିକିରି। ତେଣୁ ବିଡ଼ିଓଙ୍କୁ ଯେତେବେଳେ ସେ ପଚାରିଲେ।
କ'ଣ ଚାହୁଁଛନ୍ତି, ଦାବି କ'ଣ ରହୁଛି?
ନାଇଁ, ମୋର ଦାବି ସେ ସମସ୍ତ ପଇସା ଆଠମାଣିଆରେ ଖର୍ଚ୍ଚ ହେଉ ଏବଂ ମୋ ଗୋଚରରେ ଖର୍ଚ୍ଚ ହେଉ।
ଏନେ ଆପଣ ବିଡ଼ିଓ ସହିତ କଥାବାର୍ତ୍ତା ହେଇତେ ଜଣାଇଥିଲେ କି?
ବିଡ଼ିଓଙ୍କୁ ଜଣାଇଥିଲି।
କ'ଣ କହିଲେ?
ବିଡ଼ିଓ ଏ ବାବଦରେ କିଛି କହିଲେନି।